କଣ୍ଟାବାଞ୍ଜିରେ ଅନଲାଇନ ବେଟିଂ ଗେମ୍ରେ ଏବେ ହୋଇଛି ପୋଲିସ ଚଢ଼ାଉ, ଯେଉଁଥିରେ 5 ଜଣଙ୍କୁ କରାଯାଇଛି ଗିରଫ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ଲାସନ୍ସ ପବ୍ଲିକ ସ୍କୁଲ ନିକଟରେ ଏକ ଭଡ଼ା ଘରେ ଚାଲିଥିବା ଅନଲାଇନ ବେଟିଂ ଗେମ୍ର ଆଡ୍ଡା ଉପରେ ହୋଇଛି ଚଢ଼ାଉ, ଆଉ ଯେଉଁଥିରେ 5 ଜଣ ଯୁବକଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ଯୁବକମାନଙ୍କ ମଧ୍ୟରେ 4 ଜଣ ରାଜ୍ୟ ବାହାରର ହୋଇଥିବା ବେଳେ ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ସେମାନଙ୍କଠାରୁ 18 ଗୋଟି ମୋବାଇଲ, 3ଟି ଲ୍ୟାପଟପ୍ ସହିତ ଅନେକ ସାମଗ୍ରୀ ବି ଜବତ ହୋଇଛି। ପୋଲିସ ଟିମ୍ ଭଡ଼ା ଘରେ ଚଢ଼ାଉ କରି 5 ଜଣ ଯୁବକଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଉଥିବା ଜଣାପଡ଼ିଛି। ତେବେ ଦିନକୁ ଦିନ ଏଭଳି ଅନଲାଇନ ବେଟିଂ ବଢ଼ାଉଛି ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ପ୍ରତି ଭୟ, କାରଣ ଅନେକ ଠକାମିର ହେଉଛନ୍ତି ଶିକାର। ତେବେ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ କଣ୍ଟାବାଞ୍ଜି ପୋଲିସ ଚଢ଼ାଉ କରିବା ପରେ ପୋଲିସକୁ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।